କିଛି କୁହ ନା। ଆଜି ପରା ଆମ ବାସର ରାତି। ପ୍ରତ୍ୟେକ ବିବାହିତାଙ୍କ ଜୀବନରେ ଏହା ଥରେ ମାତ୍ର ଆସିଥାଏ। ଆରେ, କଥାରେ ତମେ କଣ ମୋର ଭୁଲେଇଛ ନା? ଆରେ, ଶୁଭମକୁ ପାଇ ତମେ କଣ ଖୁସି ନା? ଆରେ, ମୁଁ କଣ ପାଇଛି ତମେ ଜାଣିଛ? ମୁଁ ପରା ପାଇଛି ସରଗର ଚାନ୍ଦ।
ଶୁଭମ! ମୁଁ ତତେ କେତେ ଥର କହିଛି ଏ ରୁମଟା ତୋର ନୁହଁ ବୋଲି। ଚୁପ୍! ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଓ, ମୁଣ୍ଡକୁ ହାତ ପଡ଼ିଗଲା, ଟେଳାରେ ପର ଲାଗିଗଲା। ମୋ ସ୍ତ୍ରୀ ଆସିବା ପରେ ମାର ସ୍ଥାନ ପୁଅ ଠାରୁ ଅଲଗା ହେଇଗଲା, ନୁହେଁ?
ନାଇଁ ମାମା, ଉତ୍ପତ୍ତି ସ୍ଥିତି ସଂହାର କର୍ତ୍ତା ଲୋକେ ସୁବିସ୍ତୃତ ବିଶ୍ୱଶ୍ରେଷ୍ଠ ମହାତେଜ ଲୋକାଭୀଷ୍ଟ ବରପ୍ରଦ ତସ୍ୟ ରୂପಂ ମହାଦିବ୍ୟମ ପଞ୍ଚାସ୍ୟ ଦଶବାହୁକಂ ସରସ୍ୱତ୍ୟା ଶ୍ରେୟାପୂଜ୍ୟಂ ପାଦಂ ଧ୍ୟାୟେ ଦିବାନିଶି। ହେ ବାବା, ମାର ପଣତ ଶ୍ରୀମନ୍ଦିରର ଏକ, ମାର କୋଳ ବୈକୁଣ୍ଠ ଭବନ। ଯୋଉ ମାର ହାତ ଧରି ମୁଁ ବାଟ ଚାଲିବା ଶିଖିଛି ମାମା, ଆଉ ଯୋଉ ମାର କୋଳରେ ଶୋଇ ମୁଁ ବୈକୁଣ୍ଠର ଶାନ୍ତି ପାଇଛି, ସେ ମାକୁ ମୁଁ ଭୁଲିବି କେମିତି ମାମା? ମତେ କ୍ଷମା କରିଦିଅ ମାମା, ମତେ କ୍ଷମା।
ଠିକ ଅଛି, ତତେ ମୁଁ କ୍ଷମା ଦେଇଦେବି। ହେଲେ ତୁ ଯଦି ମୋ କଥା ରଖିବୁ। ରଖିବୁ?
ରଖିବି ମାମା, ମୁଁ ନିଶ୍ଚୟ ରଖିବି ତମ କଥା।
ଖାଲି ସେମିତି କଥାରେ କହିଦେଲେ ହବନି। ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ।
ମାମା!
ମୁଣ୍ଡରେ ହାତ ରଖ। ଆରେ, ମୁଣ୍ଡରେ ହାତ ରଖିକି କହ। କହୁନୁ।
ରଖିବି ମାମା, ତମ କଥା ମୁଁ ନିଶ୍ଚୟ ରଖିବି।
ମୁଁ ନ ଚାହିଁବା ଯାଏଁ ତମ ଦି ଜଣଙ୍କ ଭିତରେ ବାସର ରାତି ହେଇପାରିବ।
ଏ ମାମା, ତମ କଥା ତମେ ଫେରେଇ ନିଅ ମାମା।
ମଥା ଛୁଇଁ କଥା ଦେଇଛୁ। ଭିତରକୁ ଯା, ତୋ ରୁମକୁ ଯା ପରା କହୁଛି। ଶୁଭ।